ନମସ୍କାର, ଫୋକସ୍ ପ୍ଲସ୍କୁ ସ୍ୱାଗତ କରୁଛି ମୁଁ ଲିଙ୍କନ।
ମୁଁ ସୁବାସ।
ମାକୁ ସମ୍ମାନ ଦେଉଥିବା ଦଳର ନୂଆ ତରିକା ଦେଖନ୍ତୁ। ମାକୁ ସର୍ବସାଧାରଣରେ କୁଛତ୍ର ଭାଷାରେ ସମ୍ମାନ ଦେଉଥିବା ବିଜେଡି କର୍ମୀ ତଥା ପାଲଲହଡ଼ା ବିଧାୟକଙ୍କ ସମର୍ଥକଙ୍କୁ ଦେଖନ୍ତୁ।
ଖାଲି ଦେଖନ୍ତୁ ନାହିଁ, କିଛି ଶୁଣନ୍ତୁ ମୁକେଶ ପାଳଙ୍କ ଗୁଣ୍ଡାର ଗୁଣ୍ଡାଗିରିକୁ। ବାପାର ପ୍ୟାଣ୍ଟ ଖସି ଯାଉଛି, ହେଲେ ମୁହଁ ବନ୍ଦ ନାହିଁ।
ଏ ହେଉଛି ବିଜେଡି ବିଧାୟକ ମୁକେଶ ପାଲଙ୍କ ଖେମଳା ପଞ୍ଚାୟତ, ଯେଉଁଠି ଢାବା ମାଲିକର ଭାଇ ହୋଇଛନ୍ତି ସମିତି ସଭ୍ୟ ପ୍ରାର୍ଥୀ।
ମଦୁଆ ମାତାଲମାନଙ୍କୁ ପ୍ରାର୍ଥୀ କରି ଘରେ ଫସି ଯାଇଛନ୍ତି ଏ ସର୍ବଗିଳା ଗେଣ୍ଡାଳିଆ ଦଳର ମାତାଲ ଯୁବକ। ଦେଖନ୍ତୁ ପାଲଲହଡ଼ା ବିଧାୟକ ସମର୍ଥକଙ୍କ ଗୁଣ୍ଡାଗିରି। ନିର୍ବାଚନ ହେବାକୁ ଆଉ 2 ଦିନ ବାକି ଅଛି। ଘରେ ପଶି ମା ଭଉଣୀଙ୍କୁ ଲଙ୍ଗଳା କରିଦେଲେଣି ବିଧାୟକ ମୁକେଶ ପାଳଙ୍କ ସମର୍ଥକମାନେ। ଏ ଚିତ୍ର ହେଉଛି ପାଲଲହଡ଼ା ବ୍ଲକ ଖେମଳା ପଞ୍ଚାୟତର ଦୃଶ୍ୟ। ଏ ବାବୁମାନେ ହେଉଛନ୍ତି ଖେମଳା ପଞ୍ଚାୟତର ସମିତି ସଭ୍ୟ ପ୍ରାର୍ଥୀ ମନୋଜ ବେହେରାଙ୍କ ବାପା ଓ ଭାଇ। କେଟଲି ଚିହ୍ନକୁ ଭୋଟ ନ ଦେଇ ଏମାନେ ଜୀବନରୁ ମାରିଦେବେ ବୋଲି ଜଣେ ଗରିବ ପରିବାରକୁ ମାରିବା ପାଇଁ କୁଦି ଯାଉଛନ୍ତି। ଆଉ ଥରେ ଭଲ ଭାବରେ ଦେଖନ୍ତୁ ଏ ଭିଡ଼ିଓକୁ।
ଅନୁଗୁଳ ଜିଲ୍ଲା ପାଲଲହଡ଼ା ବ୍ଲକ ଖେମଳା ପଞ୍ଚାୟତରେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ସରକାରୀ ଦଳର ଦବଙ୍ଗିରି। ଗାଳି ଖାଇଥିବା ଚାରିଜଣ ଯୁବକ ଯୁବ ନେତାକୁ ଉତ୍ତମ ମଧ୍ୟମ ଦେଇଥିଲେ। ସୂଚନା ଅନୁଯାୟୀ, ସ୍ଥାନୀୟ ବିଧାୟକଙ୍କ ଅତି ଆପଣାର ଖେମଳା ପଞ୍ଚାୟତ ଯୁବ ବିଜୁ ଜନତା ଦଳ ସଂଗଠକ ତଥା ଢାବା ମାଲିକ ସନ୍ତୋଷ ବେହେରା ଓରଫ କାଳିଆ ବାରକୁଟିଆର ଢାବା ମାଲିକ ଅଧିକା ପାୱାରଫୁଲ ହେବା ପାଇଁ ମନ ସ୍ଥିର କରି ବିଧାୟକଙ୍କ ପାଖ ଲୋକ ହୋଇ ନିଜ ବଡ଼ ଭାଇ ମନୋଜ ବେହେରାଙ୍କୁ ନିଜ ପଞ୍ଚାୟତରେ ସମିତି ସଭ୍ୟ ପ୍ରାର୍ଥୀ କରି କେଟଲି ଚିହ୍ନରେ ଭୋଟ ଦେବା ପାଇଁ କାଳିଆ ବାବୁ ଗୁଣ୍ଡାଗିରି କରୁଥିବାର ହାଟରେ ପଡ଼ି ଦାଣ୍ଡରେ ଗଡୁଛି। ସେହି ପଞ୍ଚାୟତର ଜଣାଶୁଣା ଶିବ ମନ୍ଦିର ବାରମାଇଲରେ ଚାରିଜଣ ଯୁବକଙ୍କୁ ଅସଭ୍ୟ ଭାଷାରେ ଗାଳିଗୁଲଜ କରି କହିଲା, ମୋ ଭାଇକୁ କେଟଲି ଚିହ୍ନରେ ଭୋଟ ଦେବ ଓ ସମସ୍ତଙ୍କୁ କହିବ, ନହେଲେ ଦେଖିବ ମୁଁ କଣ କରିପାରେ। କିଛି ସ୍ଥାନୀୟ ଚାରିଜଣ ଯୁବକ ରାଗିଯାଇ କାଳିଆକୁ ଉତ୍ତମ ମଧ୍ୟମ ଦେଇଥିଲେ। ଏବେ ସାଧାରଣରେ ଆଲୋଚନା, ପୁଣି କଣ ବିଜେପି ଅକ୍ତିଆର କରିବ ପାଲଲହଡ଼ା ବ୍ଲକ? ଆବାସ ଘର ପାଇଁ 10,000 ଟଙ୍କା ଲେଖାଏଁ ନେଇଛନ୍ତି ସରପଞ୍ଚ ଜମ୍ବେଶ୍ୱର ସାହୁ। 5 ବର୍ଷ ଭିତରେ ବାବୁ ବିଧାୟକଙ୍କୁ ଖୁସି କରିବାକୁ 34 ଗରିବ ପରିବାରଠୁ 10,000 ଲେଖାଏଁ ନେଇ ଘର ଦେଇନାହାନ୍ତି। 5 ବର୍ଷ କାଳ ବାବୁ ମାତାଲ ଅବସ୍ଥାରେ ରହିଲେ, ତାଙ୍କୁ ଲୋକେ ସରପଞ୍ଚ ବୋଲି ଗଣି ନାହାନ୍ତି।
ଆମର ଯିଏ ବର୍ତ୍ତମାନ ସରପଞ୍ଚ, ତା ପୂର୍ବତନ ସରପଞ୍ଚ ଲୋକମାନଙ୍କୁ 10,000 ନେଇକରି ଘର ଦେଉଛି। ଆମେ କହିବା ପରେ ଆମ କଥା କେହି ଶୁଣୁନାହାନ୍ତି। ତାଙ୍କୁ ଏଥର ଆମେ ଭୋଟ ଦେବୁ ନାହିଁ, ଆମେ ନୂଆ ସରପଞ୍ଚ ବାଛି ସାରିଛୁ।
ଠିକ୍ ଅଛି।
ଆମକୁ 20ଟା ଘର ଆସିଲା। ଯେଉଁମାନେ ପାଇବା ଯୋଗ୍ୟ ସେମାନଙ୍କୁ ଘର ଦିଆଗଲାନି। ଯେଉଁମାନଙ୍କ ଛାତ ଘର ଅଛି, ପକ୍କା ଘର ଅଛି, ସେମାନଙ୍କୁ ଘର ଦିଆଗଲା। ଆମେ ଶୁଣିଲୁ, ଆମେ ଯାଇ ଲିଖିତ ଆକାରରେ ବିଡ଼ିଓଙ୍କ ପାଖରେ ଗୋଟେ ଦରଖାସ୍ତ ଦେଲୁ, ସବ୍ କଲେକ୍ଟର ଦେଲୁ ଗୋଟେ, ସାମ୍ବାଦିକ ଦେଲୁ ଗୋଟେ, MLA ଆଜ୍ଞାଙ୍କୁ ଦେଲୁ ଗୋଟେ। ତାପରେ ବିଡ଼ିଓ ଆଜ୍ଞା ଆମକୁ କୋଶ୍ଚିନ୍ କଲେ ଯେ ତୁମେ ସାହାଯ୍ୟ କରିବ, ଆମ ଲୋକ ଯିବେ ଚେକ୍ କରିବା ପାଇଁ ଘର, ତୁମେ ସାହାଯ୍ୟ କରିବ ବୋଲେ ଆଜ୍ଞା ଆମେ ସାହାଯ୍ୟ କରିବୁ, ଆମେ ଦେଖିଦେବୁ ଘର କେଉଁ ଯୋଗ ପାଇବା ଯୋଗ୍ୟ, କେଉଁ ନ ପାଇବା ଯୋଗ୍ୟ। ସେ ପ୍ରତିଶ୍ରୁତି ଦେଲେ ଆମକୁ, କିନ୍ତୁ ସେ କେହି ଚେକ୍ କରି ଆସିନାହାନ୍ତି। ଆଉ ଯଦି ଚେକ୍ କରି ଆଇଥିଲେ ଆଜ୍ଞା, ବର୍ଷା ରଜ ରଜ ଗାଁରେ ହେଉଛି, ଛତା ମୁଣ୍ଡେଇକି 2 ଜଣ ଆଇଲେ। ଆଉ ଆମ ଗାଁର ଜଣେ ତାଙ୍କର ତେଲିଆ ଚାମଚା, ସେ ତାକୁ ବୁଲେଇ ବୁଲେଇ ଘର ଦେଖେଇଲେ, ଦେଖିକିରି ପଳେଇଲେ।
ଯେଉଁମାନେ ଘର ପାଇବା ଯୋଗ୍ୟ ସେମାନେ ପାଉନାହାନ୍ତି।
ପାଉନାହାନ୍ତି।
କିନ୍ତୁ ଏଇଟା କ'ଣ ହେଉଛି? ଅନ୍ୟାୟ ହେଉଛି ତାଙ୍କର?
ଅନ୍ୟାୟ ହେଉଛି ଆଜ୍ଞା।
ଏ ଅନ୍ୟାୟର ସ୍ୱର ଉତ୍ତୋଳନ ଆପଣ କରୁଛନ୍ତି, ତାର କିଛି ସମାଧାନ ହେଇଛି କି ନାହିଁ ଯେତେବେଳେ
ନାଇଁ, କିଛି କେହି ଆସିନାହାନ୍ତି, କିଛି ସମାଧାନ ହେଇନି।
ଯେଉଁ ଆପଣ ସରପଞ୍ଚଟି ଷ୍ଟାଣ୍ଡ କରୁଛି, ତାଙ୍କ ବିରୋଧରେ ତ ଆଲିଗେସନ ଥିଲା ଆପଣଙ୍କର ଗାଁର, ଆପଣ ମୁଖ୍ୟ ମୁଖ୍ୟ ଲୋକ ଅଭିଯୋଗ କରିଥିଲେ ବିଡ଼ିଓଙ୍କ ପାଖରେ, ତାର କ'ଣ କିଛି ପ୍ରତିକାର?
ସେ ସରପଞ୍ଚ ବି ଗାଁକୁ କେବେ ଦେଖା ନାହିଁ। ତାକୁ ତ ଆଗ ଚିହ୍ନିନୁ ଆମେ। ଆଉ 5 ବର୍ଷ ପୁରିଲା, ପୁଣି ନୂଆ ସରପଞ୍ଚ ହେଲେ, ତାକୁ ଆମେ ଚିହ୍ନିନୁ ଏପର୍ଯ୍ୟନ୍ତ।
ପୁଣି ଯଦି ୱିନ୍ କଲେ ଆପଣଙ୍କର?
ସିଏ ଆଉ ଠିଆ ହେଉନି।
ଆଚ୍ଛା, ଯେଉଁ ଆପଣ ସରପଞ୍ଚଟି ଷ୍ଟାଣ୍ଡ କରୁଛି, ତାଙ୍କ ବିରୋଧରେ ତ ଆଲିଗେସନ ଥିଲା ଆପଣଙ୍କର ଗାଁର, ଆପଣ ମୁଖ୍ୟ ମୁଖ୍ୟ ଲୋକ ଅଭିଯୋଗ କରିଥିଲେ ବିଡ଼ିଓଙ୍କ ପାଖରେ, ତାର କ'ଣ କିଛି ପ୍ରତିକାର?
ସେ ସରପଞ୍ଚ ବି ଗାଁକୁ କେବେ ଦେଖା ନାହିଁ। ତାକୁ ତ ଆଗ ଚିହ୍ନିନୁ ଆମେ। ଆଉ 5 ବର୍ଷ ପୁରିଲା, ପୁଣି ନୂଆ ସରପଞ୍ଚ ହେଲେ, ତାକୁ ଆମେ ଚିହ୍ନିନୁ ଏପର୍ଯ୍ୟନ୍ତ।
ପୁଣି ଯଦି ୱିନ୍ କଲେ ଆପଣଙ୍କର?
ସିଏ ଆଉ ଠିଆ ହେଉନି।
ଆଚ୍ଛା।
ଆପଣ କହୁଛନ୍ତି ଯେ ଆମେ ତ ବିଡ଼ିଓକୁ ଅଭିଯୋଗ କଲୁ ଘର ପାଇଁ, ପ୍ରକୃତ ତଥ୍ୟ ଯେ ଘର ଯାହାର ନାହିଁ ତାର ଫଟୋ ସହ ବିଡ଼ିଓଙ୍କୁ ଦରଖାସ୍ତ ସହ 4-5 ଜଣ ହେଇ ଗାଁର ଅଭିଯୋଗ କଲୁ ଯେ ଆଜ୍ଞା ପ୍ରକୃତ ଘର ହିତାଧିକାରୀ ପାଉନାହାନ୍ତି, ଅଯୋଗ୍ୟ ଯେଉଁମାନେ ଚାକିରି କରିଛନ୍ତି, ପଇସା ଯେଉଁମାନଙ୍କର ଅଛି, ଘର ଅଛି, ସେଇମାନେ ପାଉଛନ୍ତି, ତେଣୁ ଏ ଲୋକଙ୍କୁ ଘର ଦିଆଯାଉ କହିବାରୁ କେହି ଆଜ୍ଞା ଚେକିଂ ଆସିନାହାନ୍ତି। ତା ଭିତରେ ଜଣେ ନଷ୍ଟ ହେଲା ପରେ ବର୍ଷା ପାଣିରେ ସେ ରୋଗାକ୍ରାନ୍ତରେ ଘର ଧସକିକି ନଷ୍ଟ ହେଲା ପରେ ତା ଘରକୁ ଖାଲି ଆସିଥିଲେ ଆମର VLW, ଯିଏକି ଆମର ଗ୍ରାମ ସେବିକା, ଆମେ ଗାଁ ବାଲା ବି କେହି ଚିହ୍ନିନୁ, ନହେଲେ ଆଉ ଘର ଆଜ୍ଞା ପ୍ରକୃତରେ
ଯାହା ବିରୁଦ୍ଧରେ ଆପଣ ଆଲିଗେସନ୍ କରିଥିଲେ ସେ ବର୍ତ୍ତମାନ ପଦପଦ ଲାଳାୟିତ, ତା ବିଷୟରେ କ'ଣ କହିବେ ଆପଣ?
ଲାଳାୟତ ହେଲେ ବି ତ ଆମେ ଆଜ୍ଞା ଚିହ୍ନିନୁ କିମ୍ବା ସିଏ ଆମ ପାଖକୁ ଆସିନାହାନ୍ତି କି ଚିହ୍ନା ପରିଚିତ ବି ଦେଇନାହାନ୍ତି, ତେଣୁ ଏପର୍ଯ୍ୟନ୍ତ ଆମେ ଜାଣିନୁ।
ଯେଉଁ ଆପଣଙ୍କର ସରପଞ୍ଚ ପ୍ରାର୍ଥୀ ତାଙ୍କ ବିରୋଧରେ ଆଲିଗେସନ୍ ଥିଲା ଆମେ ଶୁଣିବାକୁ ପାଇଲୁ।
ସିଏ ଏପର୍ଯ୍ୟନ୍ତ ସରପଞ୍ଚ ଆମ ପଞ୍ଚାୟତର ଆଜ୍ଞା ସରପଞ୍ଚ ଯିଏ, ତାଙ୍କୁ ଏପର୍ଯ୍ୟନ୍ତ ଆମେ ମୁହାଁମୁହିଁ ବି କଥା ହେଇପାରିନୁ। ଏ 5 ବର୍ଷ ଭିତରେ ଆମେ ଏପର୍ଯ୍ୟନ୍ତ ମାନବାଧିକାର ହିସାବରେ ଗାଁରେ ବସବାସ କରି ଅଛୁ, ତାଙ୍କ ସହିତ ଆମେ ଏପର୍ଯ୍ୟନ୍ତ କଥୋପକଥନ କରିନାହୁଁ।
ଯଦି ଇଲେକ୍ସନ୍ ପୁଣି ଆଉ ଥରେ ୱିନ୍ କରନ୍ତେ?
ସେ ଆଜ୍ଞା ୱିନ୍ କଲେ ତ ମୁଁ ଲୋକଙ୍କୁ କହୁଛି ତାଙ୍କୁ କେହି ଭୋଟ ଦିଅନ୍ତୁ ନାହିଁ, ଯଦି ତାଙ୍କୁ ଦେବେ ନୋଟାରେ ଦେବାଟା ବେଟର ହେବ।
ଖବରକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ଫଲୋ
ଆଣ୍ଡ ୟୁଟ୍ୟୁବରେ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।
ରହୁଛୁ, ନମସ୍କାର।